କିସ୍ରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଦଶମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପ୍ରଶ୍ନପତ୍ର ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ପାଖାପାଖି 100 ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପ୍ରଶ୍ନପତ୍ର ବଣ୍ଟନ କରାଯାଇଛି। ପିଲାଙ୍କ ସୁବିଧା ଏବଂ ଅସୁବିଧା ସମ୍ପର୍କରେ କିସ୍ର କର୍ମକର୍ତ୍ତା ପଚାରି ବୁଝିଥିଲେ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରେ ଶହ ଶହ ଆଦିବାସୀ ପରିବାରର ବସବାସ କରନ୍ତି। କରୋନା ମହାମାରୀ ପାଇଁ ପିଲାମାନେ ଘରେ ରହି ପଢୁଥିବାରୁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଏହାକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆମ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆମ ପାଇଁ ବହୁତ କିଛି ପଠେଇଛନ୍ତି। ଲକଡାଉନ ସଟଡାଉନ ଯୋଗୁରୁ ଆମେ କିସ୍ ଆମ ସ୍କୁଲ ଯାଇପାରୁନଥିବାରୁ ଆମ ସାର୍ମାନେ ଏଠିକୁ ଆସିକି ଆମ ପାଇଁ ସବୁ ଇତ୍ୟାଦି ପ୍ରକାର ଜିନିଷ ଦେଇକି ଯାଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ହେଉଛୁ।
ବିଗତ 10 ମାସ ହେଲା କିସ୍ର ଯେଉଁ ଏଇ ଅଭିନବ ପ୍ରୟାସ, ପିଲାଙ୍କୁ ପାଠ୍ୟ ଉପକରଣ ସହିତ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଛି। ଆଉ ପିଲା ଘରେ ବସିକି ମଧ୍ୟ ପାଠ୍ୟ ଉପକରଣ ପାଇକି ବହୁତ ଖୁସି ଅଛନ୍ତି, ପଢ଼ିପାରୁଛନ୍ତି ବିଦ୍ୟାଳୟ ନ ଯାଇକି। ତାପରେ ସାର୍ଙ୍କର ଯେଉଁ ଅଭିନବ ପ୍ରୟାସ ପିଲାଙ୍କ ମନ ବହୁତ ଖୁସି ଆଣିପାରିଛି।
ଦେଖନ୍ତୁ, କରୋନା ଯେଉଁ ଲକଡାଉନ ପ୍ରଭାବ ରହିଲା, ଆମର 10 ମାସ ପାଖାପାଖି, ବର୍ଷେ ପାଖାପାଖି ହେଇଗଲାଣି ଆମର ସ୍କୁଲ ବନ୍ଦ ରହିଯାଇଛି। ତେଣୁ ପିଲାମାନେ କିଭଳି ଘରେ ରହି ପାଠ ପଢ଼ିପାରିବେ ଏବଂ ତାଙ୍କର ପାଠପଢ଼ାରେ କୌଣସି ପ୍ରକାର ଯେମିତି ଅସୁବିଧା ନ ହେଉ, ଆମର ପ୍ରତିଷ୍ଠାତା ଡକ୍ଟର ସାମନ୍ତ ସାର୍ଙ୍କର ଏହା ଏକ ଅଭିନବ ପ୍ରୟାସ ଯେ ପ୍ରତି ମାସ ହେଲାଣି, ଆମେ 10 ମାସ ହେଲାଣି ପାଖାପାଖି, ଆଜି ଆମେ ଦଶମ ପର୍ଯ୍ୟାୟରେ ଆସି ପହଞ୍ଚିଛୁ। ଆଉ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଆଉ ଟାଙ୍ଗୀ, ଚିଲିକା ବ୍ଲକ ଆଜି ପହଞ୍ଚିଛୁ। ପିଲାମାନଙ୍କୁ ଯେହେତୁ ତାଙ୍କର ଶୁଖିଲା ଖାଦ୍ୟ, ପାଠ୍ୟ ଉପକରଣ ସହିତ ବାର୍ଷିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ମଧ୍ୟ ଆମେ ପ୍ରଦାନ କରିଛୁ।